ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ନୂଆ ରେସିପିଟି ହେଲା, ମୁଁ ଆଜି କୋବି ଆଳୁ ଝୋଳ କରିକିନି ଆପଣଙ୍କୁ ଦେଖେଇବି। ମୁଁ ଏଇଠି ଗୋଟେ କୋବି ନେଇଛି, ତା ସହିତ ଦୁଇଟା ଆଳୁ ନେଇଛି ଆଉ ଟମାଟୋ ଦୁଇଟା ନେଇଛି। ଚାଲନ୍ତୁ, ଏବେ ଆମେ କାଟି ନେବା। କୋବି ଆଳୁ ଆମର ଏଥର କଟା ହେଇଯାଇଛି। ଦେଖନ୍ତୁ, ମୁଁ କୋବିକି କାଟି ଦେଇଛି, ଆଳୁ ବି କାଟି ଦେଇଛି, ଟମାଟୋ ବି କଟା ହେଇଯାଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟି ନେଇଛି। ମସଲା ପାଇଁ ରେଡ଼ି ହେଇଯାଇଛି। ଦୁଇଟା ପିଆଜ, ରସୁଣ, ଜିରା, ଅଦା। ଗୋଟା ମସଲା ହିସାବରେ ମୁଁ ନେଇଛି ଗୁଜୁରାତି ଦୁଇଟା, ତିନିଟା ଲବଙ୍ଗ, କାଠ ମସଲା। ଗୁଣ୍ଡ ମସଲା ହିସାବରେ ମୁଁ ନେଇଛି ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ, କରି ମସଲା, ଗରମ ମସଲା। ଚାଲନ୍ତୁ, ଆମେ ଆଗ କୋବି ଆଳୁକୁ ଭାଜି ନେବା। କଡ଼େଇ ତାତିଗଲାଣି, ମୁଁ ଆଗ ସୋରିଷ ତେଲ ପକାଉଛି। ଫାଷ୍ଟ ଆମେ ଆଳୁକୁ ଭାଜି ନେବା। ଆଳୁକୁ ଆମେ ଭାଜି ନେବା, ଟିକେ ଲାଲ ଅଂଶ ଆସିବା ପର୍ଯ୍ୟନ୍ତ ଆଳୁକୁ ଆମେ ଏମିତି ଭାଜିଦେବା। ଏଇ ଆଳୁ ଭାଜିବା ସମୟରେ ଆମେ ଏବେ ମସଲାଟାକୁ ବାଟି ନେବା। ଭିତରେ ଆଳୁ ଭଜା ହେବା ଭିତରେ ଆମେ ଏବେ ମସଲାଟାକୁ ବାଟି ନେଇଛେ, ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଆଳୁ ଲାଲ ହେଇ ଆସିଲାଣି, ଆମେ ଏଥରକ ଆଳୁକୁ କାଢ଼ି ନେବା। ଆଉ ଟିକେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇ ସାରିଲା ପରେ ଆମେ କୋବିକି ଭାଜି ନେବା। ଏବେ ଆମେ କୋବିକି ପକାଇ ନେବା। କୋବିକି ଆମେ ଟିକେ ଫ୍ରାଏ କରିନେବା। ଗୋଳେଇ ଦେବା, ଏପଟ ସେପଟ କରିଦେବା, ଯେହେତୁ କୋବିରେ ଟିକେ ଟିକେ ପାଣି ଅଛି, ଫୁଟୁଛି। ଏବେ ତ ଶୀତ ଦିନ ଆସିଗଲାଣି, କୋବି ପ୍ରଚୁର ମିଳେ ଏଇ ଶୀତ ଦିନେ। ତ ଯେହେତୁ ଫାଷ୍ଟ ଫାଷ୍ଟ ଶୀତ ହେଉଛି, କୋବି ରେଟ୍ ଟିକେ ଅଧିକା ଅଛି, ତ ଆପଣ ଏଇ ସମୟରେ ଆଣିକିନି କୋବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କୋବି ଏବେ ଭାଜି ହେଇଯାଇଛି, ଆମେ ଗୋଟେ ଜାଗାକୁ କାଢ଼ି ନେବା। କିଛି ଜିରା ପକାଇବା। କଟା ହେଇଥିବା ପିଆଜକୁ ଆମେ ପକାଇଦେଲେ, ତାକୁ ଭଲ ଭାବରେ ଟିକେ ଲାଲ ହେବା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପିଆଜଟାକୁ ଲାଲ ହେବାକୁ ଆମେ ଦେବା। ଟିକେ ଲାଲ ହେଇ ଆସିଲେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଛେ, ବଟା ମସଲା, ତାପରେ ଆମେ ତାକୁ ଦେଇଦେବା। ଏମିତି ଚାରିପଟକୁ ଟିକେ ଟିକେ ଖେଳେଇ ଦେବା, ସେ ଜରିଯିବ ଭଲ ଭାବରେ। ବଟା ହେଇଥିବା ମସଲାକୁ ଆମେ ଏଇଠି ଦେଇଦେବା। ମସଲାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଯେ ପର୍ଯ୍ୟନ୍ତ ମସଲା ଭଲ ଭାବରେ କଷି ନ ହୋଇଛି, ସେ ପର୍ଯ୍ୟନ୍ତ ତା'ର ଫ୍ଲେଭର୍ ଆସିବନି, ଭଲ ବି ଲାଗିବନି। ମସଲାଟା ଯେତେ କଷି ହେବ, ବହୁତ ଟେଷ୍ଟ ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ମସଲା ଯେଉଁ ଗିନାରେ ଥିଲା, ସେ ଗିନାଟାକୁ ମୁଁ ଧୋଇକିନି ଏବେ ଦେଇଦେଉଛି ମସଲା ପାଣି। ତଳେ ନ ଲାଗିବା ପାଇଁ ଆମେ ମଝିରେ ମଝିରେ ଟିକେ ଟିକେ କିନି ପାଣି ଦେଉଥିବା, ନହେଲେ ତଳେ ଲାଗିଯିବ, ଖାଇବା ପାଇଁ ଜମାରୁ ଭଲ ଲାଗିବନି। ସ୍ୱାଦ ଅନୁଯାୟୀ ଲୁଣ ଦେବା। କଲର୍ ପାଇଁ ଆମେ କିଛି ହଳଦୀ ଗୁଣ୍ଡ ଦେବା। ଆଉ ଟିକେ ହଳଦୀ ପକାଇବା, ଟିକେ କମିଯିବ।
ଗୁଣ୍ଡ ମସଲା ହିସାବରେ ଲଙ୍କା ଗୁଣ୍ଡ, କରି ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ତାକୁ ଭଲ ଭାବରେ ଏମିତି ଆମେ ମିକ୍ସ କରିଦେବା, ଯେମିତି ମସଲା ସହିତ ମିଶିଯିବ। ଏମିତି ଆମେ ଗୋଳେଇ ଚାଲିଥିବା, ଯେମିତି ତଳେ ନ ଲାଗେ। ଟିକେ ପାଣି ଦେଇଦେବା ଆମେ, ହାଲକା ପାଣି, ଯେହେତୁ ତଳେ ନ ଲାଗିବ। ଆପଣ ଯଦି ଚାହିଁବେ ଏଇଠି ଗ୍ରୀନ୍ ମଟର ଦେଇପାରିବେ, କାରଣ ମୁଁ ଏଇଠି ସ୍କିପ୍ କରିଯାଇଛି, ଗ୍ରୀନ୍ ମଟର ଦେଇନି। କଟା ହେଇଥିବା ଟମାଟୋକୁ ଆମେ ଏବେ ପକାଇଦେବା। କୋବି ଉପରେ ମୋର ବହୁତ ସାରା ଏପିସୋଡ଼ ଅଛି, ଆପଣ ଯଦି ଚାହିଁବେ ମୋ ଚ୍ୟାନେଲ୍ ଭିତରକୁ ଯାଇକିନି ଦେଖିପାରିବେ। ମୋ ଚ୍ୟାନେଲ୍ ନାଁ ହେଲା Real Village Food Cooking Taste। ଆପଣ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ସାଙ୍ଗମାନେ, ଭୁଲନ୍ତୁ ନାହିଁ, ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ଆଗ ଯାଇକିନି ପହଞ୍ଚିବ, ନହେଲେ ମିସ୍ କରିଯିବେ। ଏଇଠି ଆମେ ପାଣି ଦେଇଦେବା। ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ତାପରେ କୋବି ଆଳୁ ଭଜା ହେଇଛି, ତାକୁ ଆମେ ଆ ଦେହରେ ପକାଇ ନେବା। ଏବେ ଆମେ ପକାଇବା ଭଜା ହେଇଥିବା କୋବି ଆଉ ଆଳୁକୁ। ତାକୁ ଆମେ ଏମିତି ଗୋଳେଇ ଦେବା ସବୁଆଡ଼ୁ। ମସଲାଟା ଟିକେ ଆଳୁ ଆଉ କୋବି ସାଙ୍ଗରେ ଯେମିତି ଭଲ ଭାବରେ ମିଶିଯିବ। ଭଲ ଭାବରେ କଷି ହେଇଗଲା ପରେ ଆମେ ଲାଷ୍ଟକୁ ପାଣି ଦେଇଦେବା। 10ରୁ 15 ମିନିଟ୍ ଆମର ହେଇଯାଇଛି ଏବେ କୋବି ଆଳୁ କଷିବାଟା। ଏବେ ଆମେ ପାଣି ଦେଇଦେବା। କ୍ୱାଣ୍ଟିଟି ହିସାବରେ ଆମେ ପାଣି ଦେବା। ଆପଣ ଯେତିକି ପରିବା ନେବେ ସେଇ ହିସାବରେ ଆପଣ ପାଣି ଦେବେ। ପାଣିଟାକୁ ମୁଁ ଏଇକ୍ଷଣି ଗରମ କରିଦେଇଛି। ଏଇଠି ଆମେ ଗରମ ପାଣି ବ୍ୟବହାର କରିନେବା। କୋବି ଆଳୁ ଯେହେତୁ ସିଝିବ, ମୁଁ ଟିକେ ପାଣି ଅଧିକା କିଣି ଦେଇଛି। ପାଣି କମ୍ ଦେଲେ କୋବି ଆଳୁ ସିଝି ପାରିବନି, ପାଣି ମରିଯିବ, କୋବି ଆଳୁ ବି ସିଝି ପାରିବନି। ଏଇଠି ଆମେ ଏବେ ଗୋଟେ ଜାଗାଟେ ଘୋଡ଼େଇ ଦେବା। ଏବେ ମୁଁ କ୍ୱାଣ୍ଟିଟି ହିସାବରେ ପାଣି ଦେଇଦେଇଛି। ଏବେ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। 20 ମିନିଟ୍ ପରେ ଆମେ ଦେଖିବା ଆମର ତରକାରୀ ରେଡ଼ି ହେଲା ନା ନାହିଁ। ଏବେ ଚାଲନ୍ତୁ ତରକାରୀ ଦେଖିବା ହେଲାଣି କି ନାହିଁ। ଆମେ ଏବେ ଥାଳିକୁ କାଢ଼ି ନେବା। ତରକାରୀ ତ ବହୁତ ବଢ଼ିଆ ବାସ୍ନା ଆସିଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆମେ ଏଇଠି ଗରମ ମସଲା ପକାଇଦେବା। ଗରମ ମସଲାଟା ପକାଇଲେ ତା ବାସ୍ନାଟା ବହୁତ ବଢ଼ିଆ ଆସେ। ଗାର୍ନିସିଂ ପାଇଁ ମୁଁ ଏଇଠି ଧନିଆ ପତ୍ର ଦେଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କୋବି ଆଳୁ ଝୋଳ। ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। କମେଣ୍ଟ ବକ୍ସ ଦ୍ୱାରା ମୋତେ ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି।